ଦେଖିପାରୁଥିବେ ଆମର, ଦେଖିପାରୁଥିବେ। ଚାଲନ୍ତୁ।
ଏତେ ସମୟ ବୁଲିଲେଣି, ଭୋକ ନାଗିଲାଣି। ଏବେ ବର୍ତ୍ତମାନ ଖାଇବା।
ଚାଲନ୍ତୁ, ଭୋକ ତ ଲାଗିଲାଣି, ଖାଇବା। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ମେଢ଼ ଦେଖେଇଦେବି। ଚନ୍ଦ୍ରଯାନ 3ର ଆମର ଗୋଟେ ମେଢ଼ଟି ହେଇଛି ବର୍ତ୍ତମାନ। ସେଇ ମେଢ଼ଟି ଆଗକୁ ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ମେଢ଼ ଦେଖେଇବି, କାରଣ ଆମ ସ୍ୱରରେ ବି ଭଲ ମେଢ଼ ହେଇଛି, ଆପଣ ଜାଣିପାରୁଥିବେ। ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି, ଦେଖୁଥାନ୍ତୁ।
ବର୍ତ୍ତମାନ ଆରମ୍ଭ ହେଇଛି ଆମର ମେଢ ଗୋଟେ ଚନ୍ଦ୍ରଯାନ।
ବର୍ତ୍ତମାନ ଆମେ ଚନ୍ଦ୍ରଯାନ 3 ପାଖକୁ ଏଣ୍ଟ୍ରି କରୁଛେ। ମାନେ ମେଢ଼ ଆକ୍ଚୁଆଲି ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ କରିସାରିଛି, ଆମେ ମେଢ଼ ଦେଖିବାକୁ ଯାଉଛେ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଠି ଟିକେ ବାଲାଇଟ୍ର ଦୁଃଖ ଦୁଃଖ କରିଦେଇଛନ୍ତି। ରାତି ସାରା ବାଲାଇଟ୍ ଦୁଃଖ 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 ଏ ଦୁଃଖ ଦୁଃଖ ଦୁଃଖ। ଏଠି ବାଲାଇଟ୍ର ଖେଳ ହେଇଛି। ସେଠି ଆମର ପୁରା ଝିଲମିଲ ଲାଇଟ୍ ରହିଥିଲା। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ। ଭିଡ଼ କମ୍ ଅଛି, ଯେହେତୁ ସନ୍ଧ୍ୟା 7ଟା ଟାଇମ୍, ସେଥିପାଇଁ ଭିଡ଼ ଟିକେ କମ୍ ଅଛି। ଯେହେତୁ ଆମେ ଗଳି ପୁଲଟା ଉପରେ, ଆମେ ତଳେ ଗଳି ଯାଉଛେ, ସେଇଥିପାଇଁ ଏଇଟା ଗଳି ପୁଲ। ଦେଖିପାରୁଥିବେ ଆମର ଏଇଠି ଆମର ମେଲୋଡି କାର୍ଯ୍ୟକ୍ରମ ଅଛି ଏଇପଟେ ସ୍ୱରର। ସିଧା ସିଧା ଚାଲ, ସିଧା ଚାଲ। ଏପଟେ ଆମର ଗଳି, ଏପଟଟା ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଉତ୍ତର ସ୍ୱର ମାର୍କେଟ ଉପରେ, ଯୋଉଠି ଆମର ଚନ୍ଦ୍ରଯାନ 3 ଅଛି। ଆଉ ସେଇଠି ଆମେ ଦେଖିବା ପାଇଁ ଯାଉଛେ ବର୍ତ୍ତମାନ। ପଛପଟେ ଆମର ଓଭର ବ୍ରିଜ ଅଛି। ବର୍ତ୍ତମାନ ଆମେ ଆଗକୁ ଆଗକୁ ଚାଲୁଛେ। ଆପଣ ଦେଖିପାରୁଥିବେ, ଡେକୋରେସନଟି ଏମିତି ଅଛି ଏପଟରେ। ଏଇପଟରେ ଆମର ଚନ୍ଦ୍ରଯାନ ଅଛି, ଯିବା ଆଗକୁ ଦେଖିବା। ଏପଟେ ଆମର ମାର୍କେଟଟା। ଆ ଭିତରେ ଯା। ୱାଓ ଭାଇ, ଓ ଭାଇ ସାହେବ, ଖତରା ହେଇଛି। ଆମର ଚନ୍ଦ୍ରଯାନ 3ର ମେଢ଼ଟି ଏଠି ଆମର ଛୋଟଟି ଅଛି। ଏଇଟା ଆମର ମୁଖ୍ୟ ସାର୍ବଜନୀନ ପୂଜା କମିଟି ଉତ୍ତରେଶ୍ୱର ସ୍ୱର। ଦେଖିପାରୁଥିବେ କ୍ରାଉଡ କେମିତି ଅଛି। ଏଇଟା ଆମର ଏମିତି ଅଛି। ଦେଖିପାରୁଥିବେ, ଚନ୍ଦ୍ରଯାନ 3 ଆମର ଏବେ ଉଠିବ। ଏଇ ଦେଖନ୍ତୁ। Wow! ଦେଖିପାରୁଥିବେ ଆମର ଚନ୍ଦ୍ରଯାନ 3। ୱାଓ, ବହୁତ ସୁନ୍ଦର ଥିଲା ପ୍ରୟାସ, ବହୁତ ଭଲ। ବର୍ତ୍ତମାନ ଆମେ ଚନ୍ଦ୍ରଯାନ 3 ଭିତରକୁ ଏଣ୍ଟ୍ରି କରିବା ଠାକୁର ଦର୍ଶନ ପାଇଁ। ଆମର ଭିତରକୁ ଏଣ୍ଟ୍ରି ପଏଣ୍ଟ ଏଣ୍ଟ୍ରି ପଏଣ୍ଟଟି ଅଛି ଗୋଟେ।
ଚନ୍ଦ୍ରଯାନ 3।
ଆମର ଏମିତି କିଛି ଅଛି। ମାଙ୍କର ମୂର୍ତ୍ତି ଦେଖିପାରୁଥିବେ, ସବୁଠୁ ଏଇଠି ବେଷ୍ଟ ହେଇଛି ମତେ ଲାଗୁଛି। ପୁରା ଅଲଗା ଚନ୍ଦ୍ରଯାନ ଯେମିତି ହେଇଛି, ନୂଆ ମଡେଲ ଗୋଟେ। ଏଥର ବି ଏଠି ବି ମୂର୍ତ୍ତି ଭଲ ହେଇଛି। ଆଉ ଉପରଟା ଦେଖିପାରୁଥିବେ, ପୁରା ପତ୍ରରେ ହେଇଛି, ପତ୍ର ଆଉ ଲାଇଟରେ। ଏପଟଟା ବି ସେମିତି କିଛି ଅଛି। ଦେଖିପାରୁଥିବେ ଆମର।
ଚନ୍ଦ୍ରଯାନ 3ରେ ବର୍ତ୍ତମାନ ଏତେ ଧୂଆଁ ବାହାରୁଛି ଯେ ଆଉ କ୍ୟାମେରାରେ କିଛି ଦେଖି ହଉନି।
କିନ୍ତୁ ମା ଆମର ପୁରା ଭଲ ଲାଗୁଛନ୍ତି, ସୁନ୍ଦର ଡେକୋରେସନ ହେଇଛି।
କିନ୍ତୁ ମସ୍ତ ଅଛି।
ଏଇଟା ଆମର ଚନ୍ଦ୍ରଯାନ 3ଟା ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ମତେ ସବୁଠୁ ଏଇ ମେଢ଼ଟି ଭଲ ଲାଗିଲା ଆକ୍ଚୁଆଲରେ।
ଏଟା ବାଁସର ଅଛି।
ସେଟା ଭଲ ଲାଗୁଛି, ତଥାପି ଏଇଟା ଗୋଟେ ମାନେ ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ୍ ଏଇଟା ଚନ୍ଦ୍ରଯାନ 3।